ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲ ମାମା ଗୁଗଲ ଏକ୍ସପ୍ରେସକୁ ସ୍ୱାଗତ। ଚାଲନ୍ତୁ ଗୋଟେ ନୂଆ ଦିନ ଆରମ୍ଭ କରିବା ମକର ସଂକ୍ରାନ୍ତିର ସହିତ। ଆଜି ହେଉଛି ଶୁଭ ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ happy Makar Sankranti to all.
Happy Makar Sankranti.
Happy Makar Sankranti. Good morning. ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଘରେ କେମିତି କ'ଣ ପୂଜା ମୁଁ କରୁଛି। ଆଜି ମକର ସଂକ୍ରାନ୍ତି, ସମସ୍ତଙ୍କ ଘରେ ମକର ଚାଉଳ ଭୋଗ ହେଉଥିବ, ତ ଆମର ବି, ଆମ ଘରେ ବି ମୁଁ କରିବି। ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଖରା କେମିତି ପଡ଼ିଛି ଦେଖନ୍ତୁ, କଅଁଳିଆ ଖରା ମକର ସଂକ୍ରାନ୍ତିରେ ବହୁତ ବଢ଼ିଆ ଲାଗୁଛି। ଆଉ ଗଛ ପତ୍ର ଦେଇକି ପୁରା ଖରା ପଡ଼ୁଛି। ସବୁ ଘର ଭିତରେ ବି ମୁଁ ଯେଉଁ ସବୁ ପ୍ଲାଣ୍ଟ ରଖିଛି, ତା ଉପରେ ବି ସୁନ୍ଦର ଭାବରେ ଖରା ପଡ଼ୁଛି। ଆଉ ଟିକେ ଧୂଳି ଜମି ଯାଇଛି, କିନ୍ତୁ ଡେଲି ଡେଲି ତ ଧୂଳି ହିଁ ଉଡ଼ୁଛି। ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ସଫା କରିନେଲି। ମୋତେ ଭଲ ଲାଗେ ଗଛପତ୍ର ଯେମିତି ହାତ ବୁଲେଇ ଗଲେ ନା, ବହୁତ ଭଲ ଲାଗେ। ଆଉ ଏଇଠି ମୋ ମାଛମାନଙ୍କୁ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ବସିକି ଖେଳୁଛନ୍ତି। ତାଙ୍କର କ'ଣ ଅଛି, ଖାଇବା ପିଇବା ତାଙ୍କୁ ଦେଇଦେଲା ମାନେ ତାଙ୍କର ଜିନ୍ଦାବାଦ, ଯେ ଖେଳ। ତେଣୁ ସମସ୍ତେ ମିଶିକି ବଡ଼ ମାଛ, ଛୋଟ ମାଛ ସବୁ ଏକାଠି ହେଇକି ଏଠି ବସିକି ଖେଳୁଛନ୍ତି। ଆଉ ତାପରେ ମୁଁ ଏଠି ଟିକେ ଖରା ଖାଇବି ବୋଲିକି ଟିକେ ଠିଆ ହେଇକି ହେଇଗଲି, କାରଣ ଖରା ତ ବହୁତ ଜୋରେ, ଥଣ୍ଡା ତ ହେଉଛି। ଆଉ ମୁଁ ତ ଗାଧୁଆ ପାଧୁଆ ମୋର ସବୁ ସରିଥିଲା, ଆଉ ଅଳତା ଲଗେଇ ନଥିଲି, କାରଣ ଅଳତା ତ ସଂକ୍ରାନ୍ତିରେ ନିହାତି ଲଗେଇବା କଥା। ଆଉ ଏଇଠି ଟିକେ ବସିକି ଅଳତା ଲଗେଇ ଦେଉଛି, କାରଣ ତାପରେ ପୂଜାପୂଜି ସବୁ କାମ ସବୁ ବାକି ଅଛି, ସେସବୁ ହେବ। ଅଳତା ଲଗେଇ ସାରିଲା ପରେ କେତେ ସୁନ୍ଦର ଲାଗୁଛି ଦେଖିଲେ। ହଉ, ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି କ'ଣ ନାହିଁ। ତ ଏଠି ମୁଁ ପଳେଇ ଆସିଲି। ଯେହେତୁ ମକର ଚାଉଳ ଆଜି ହେବ ନା, ତ ଚାଉଳ ଭିଜେଇବା ପାଇଁ ପୁରା ଭୁଲି ଯାଇଛି। ମକର ଚାଉଳ ପାଇଁ ଏଠି ଆଗ ଚାଉଳ ଭିଜେଇ ନେଲି, ଅରୁଆ ଚାଉଳ। ତାପରେ ମୋର ଚଉଁରା ପୂଜା, ପ୍ରଥମେ ଚଉଁରା ପୂଜା କରିନେଲି, କାରଣ ଭୋଗ ଦେଲାବେଳକୁ ଟିକେ ଲେଟ୍ ହେବ, କିନ୍ତୁ ଆଗ ପୂଜା ତ କରିନେଲି। ପୂଜା କରିକି ତାପରେ ବାହାରେ ଦୁଆର ପୂଜା କରିବି। ଦୁଆର ପୂଜା ପରେ ଯାଇକି ଠାକୁର ପୂଜା ବାକି ଅଛି। ତେଣୁ ମା ବୃନ୍ଦାବତୀଙ୍କ ପାଖରେ ପ୍ରଥମ ପୂଜା ତ ନିହାତି ଦରକାର। ମୋତେ ତ ବହୁତ ଶାନ୍ତି ଲାଗେ। ଚାଲନ୍ତୁ ଆଗ ପୂଜା କରିନେବା, ତାପରେ ଅଲଗା କଥା। ତ ଏଠି ମୋର ବାହାର ମାନେ ଦୁଆର ମୁହଁରେ ଯେଉଁ କଳସ ବସେ, ତାକୁ ଏଠି ବସେଇଦେଲି। ପ୍ରଥମେ ଦୁଆର ମୁହଁର କଳସ ବସେଇକି ଚାଉଳ, ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର ସବୁ ଦେଇକି ପୂଜା କରିନେଲି। ଦୁଆର ମୁହଁରୁ ପ୍ରଥମେ ହିଁ ଠାକୁରଙ୍କୁ ଶଙ୍ଖୁଳିକି ଘର ଭିତରକୁ ନେବା କଥା। ତ ଏଇଟା ମୁଁ ପ୍ରତ୍ୟେକ ପର୍ବପର୍ବାଣୀରେ ହିଁ କରେ। ଆଗ ଦୁଆର ପୂଜା, ତାପରେ ଯାଇକି ଘର ଠାକୁର ପୂଜା। ଚାଲନ୍ତୁ, ଏସବୁ ହେଉଛି ମୋର ପ୍ରତି ପର୍ବପର୍ବାଣୀର ରୀତିନୀତି। ଚାଲନ୍ତୁ, ତାପରେ ଆଉ କ'ଣ କରିବା ନା ଘର ଠାକୁର ପୂଜା କରିବା। ଆଉ ଏଠି ଦେଖନ୍ତୁ, ମୁଁ ସ୍ୱସ୍ତିକ ଚିହ୍ନ ପକାଇ ଦେଇଛି ଘର ଦୁଆର ମୁହଁରେ, କାରଣ ସେଇଟା ତ ବହୁତ ଭଲ ଜିନିଷ। ମୁଁ ତ ଶୁଭ ମାନେ, ମୁଁ ତ ଏଇ ଯେତିକି ହେଇପାରେ ମୁଁ ତ ସେସବୁ କରେ ରେଗୁଲାର। ଆଉ ଏଠି ଦେଖନ୍ତୁ, ଘର ଠାକୁର ହିଁ ମୁଁ ପୂଜା କରିଛି। ଘରେ ବି ଠାକୁରଙ୍କ ପାଖରେ କଳସ ବସିବ, ଭୋଗ ହେବ, ଧୂପ ଦୀପ ଦେଇକି ଠାକୁରଙ୍କୁ ହିଁ ପୂଜା କରିବି। ଦେଖନ୍ତୁ କେମିତି ସବୁ କରୁଛି। ଝୁଣା ବି ଲଗେଇଲି, ଧୂପ ବି ଲଗେଇଲି, ଦୀପ। ଯାହା ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କୁ ଦୁଃଖ ସୁଖ ସବୁ ତ ମିଶେଇ ମାସେଇକି ଦେଉଛନ୍ତି। ହଉ, ଚାଲୁ, କେତେ ଦିନ ଚାଲିଛି। ଝୁଣାର ବାସ୍ନା ପୁରା ଘର ଚାରିପଟେ ଟିକେ ବୁଲେଇ ଦେଲେ ନା ବହୁତ ଶାନ୍ତି ଲାଗେ। ଆଉ ଏଠି ପ୍ରଥମେ ଠାକୁରଙ୍କୁ ଦେଇଦେଲି, ତାପରେ ଚାଲନ୍ତୁ ଅଲଗା କ'ଣ କାମ କରିବା। ଏଠି ଆସିଗଲି ମକର ଚାଉଳ ରେଡ଼ି କରିବା ପାଇଁ, କାରଣ ପ୍ରଥମେ ଭୋଗ ତ ଲଗେଇ ଦେଇଥିଲି, ଯେଉଁ ଡେଲି ଭୋଗ ଦିଏ, କିନ୍ତୁ ମକର ଚାଉଳ ପାଇଁ ସବୁ ରେଡ଼ି କରିବାକୁ ପଡ଼ିବ। ଏଠି ଚାଉଳ, ଗୁଡ଼, ଛେନା, କଦଳୀ, ନଡ଼ିଆ, ତ ଏସବୁ ପକେଇକି ଗୋଟେ ଗୋଟେ କରିକି ରେଡ଼ି କରିବାକୁ ପଡ଼ିବ। ଥୋଡ଼ା ଟାଇମ୍ ଲାଗିବ କରିବା ପାଇଁ। ଏମିତି ତ ମୁଁ କରେ ପ୍ରତିବର୍ଷ, ଆପଣମାନଙ୍କୁ ଦେଇଥିବି ମକର ଭୋଗର ବ୍ଲଗ୍। ଆଉ ଏଠି ବି ଦେଉଛି, ଦେଖନ୍ତୁ। ମୋ ପାଖରେ ସାଙ୍ଗମାନେ, ମୁଁ ସେଦିନ ଗୁଡ଼ ଆଣିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ଚିନି ଏଠି ଦେଇଦେଲି।
ଆରେ, ଭୋଗ ମେନ୍ ଭୋଗ ଦେଇନି।
ସେସବୁକୁ ରେଡ଼ି କରାଯାଏ। ଭାବିଲି କ'ଣ ଛାଡ଼ିଲା ଭଳିଆ ଲାଗୁଛି, କ'ଣ ଛାଡ଼ିଛି, କ'ଣ ଛାଡ଼ିଛି।
କ'ଣ ଛାଡ଼ିଛି? ଏଠି ଅରୁଆ ଚାଉଳ ଦେଲି, କଦଳୀ ଦେଲି, ଚିନି ଦେଲି, ଆଉ କ'ଣ ଦେଲି, ଘିଅ ଦେଲି। ଆଉ ନଡ଼ିଆ କୋରା ପକାଇ ନଥିଲି, ତ ପଛେ ପଛେ ଆଣି ନଡ଼ିଆ କୋରା ଟିକେ କୋରିକି ଆଣି ପକାଇଥିଲି। ମୋତେ ସେଇଟା ଅଲଗା ଅଲଗା ଲାଗୁଥିଲା, ପକାଇ ନଥିଲି। ତ ଆପଣମାନେ କେମିତି କ'ଣ କରୁଥିବେ, ମୁଁ ଯେତିକି ଆଜ୍ଞା ଜାଣିଛି ସେଇ ହିସାବରେ କରୁଛି। ତାପରେ ଆସିଗଲି ଏଠି ସୂର୍ଯ୍ୟ ପୂଜା କରିବାକୁ, ପୁଣି ସୂର୍ଯ୍ୟଙ୍କ ପାଖରେ ଭୋଗ ଲଗାଇବି, ତ ସେଥିପାଇଁ ପ୍ରଭୁଙ୍କୁ ଏଠି ଭୋଗ ସମର୍ପଣ କରିଦେଲି। ଚାଲନ୍ତୁ, ଏଇ ତ ସବୁ ଏମିତି ହିଁ ମୁଁ କରେ। ଆପଣମାନେ କେମିତି କ'ଣ କରୁଥିବେ ମୋତେ ଟିକେ ଜଣେଇବେ, ମୋର କେଉଁଠି କ'ଣ ଭୁଲ ରହିଯାଉଛି। ତାପରେ ଏଠି ଚା ପିଇବା ପାଇଁ ଆସିଗଲି। ମୁଣ୍ଡ ପୁରା ମାନେ ବହୁତ ଜୋରେ ବିନ୍ଧିଲାଣି, କ'ଣ ଖାଇବି? ଏ ତ ଏସବୁ କ'ଣ ବଣ୍ଟି ସବୁ କିଣାକିଣି କରିକି ରଖିଛନ୍ତି, ଏସବୁ ଖାଇବି ତ ନାହିଁ, କାରଣ ଏସବୁ ତେଲ ମସଲା ସବୁ ପଡ଼ିଛି, ଏସବୁ ଆଜି ଖିଆ ହେବନି ଯେହେତୁ ସଂକ୍ରାନ୍ତି। ତ ଚାଲନ୍ତୁ, ଖାଲି ଚା ଟିକେ ପିଇ ଦେଇକି ମୁଣ୍ଡ ଟିକେ ରିଲାକ୍ସ ହେଇଯାଉ। ତାପରେ ମନ୍ଦିର ପାଇଁ ମନ୍ଦିର ବାହାରିବି, ମନ୍ଦିରର ପୂଜା ଅଛି। ପଣ୍ଡିତ ଗାଧେଇକି ରେଡ଼ି ହେଇନାହାନ୍ତି, ଗୁଗଲ ବି ରେଡ଼ି ପାଖାପାଖି ହେଇଗଲାଣି। ମନ୍ଦିର ପାଇଁ ସବୁ କ'ଣ କ'ଣ ସବୁ ରେଡ଼ି କରିନେବି। ସବୁ ଭୋଗ, ଏଇ ମକର ଚାଉଳ ଭୋଗ ହିଁ ତ ଯିବ। ମୁଁ ତାକୁ ଅଲଗା ଟିକେ କାଢ଼ିକି ରଖିଦେଇଥିଲି ମନ୍ଦିର ପାଇଁ, ଆଉ ଘରେ ଯାହା ଟିକେ ପୂଜା କରିଥିଲି, ମାନେ ଭୋଗ ଦେଇଥିଲି, ତ ସେଇ ଯେଉଁ ବନେଇଥିଲି ମକର ଚାଉଳ, ତାକୁ ମକର ଚାଉଳ ସହିତ କ୍ଷୀର, ସଂକ୍ରାନ୍ତି ଯେହେତୁ ମହାଦେବଙ୍କ ପାଖରେ ଭୋଗ ହେବ, ନେଇକି ଯିବି ମନ୍ଦିର। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ଏଇଠି ଗୁଗଲ ଟିକେ ଆସିକି ମୋତେ ଅନେଇ ଦେଇକି ଯାଉଛି, ମାମା କ'ଣ କରୁଛି। ଏଠି ଦେଖନ୍ତୁ କ୍ଷୀର, ମହାଦେବଙ୍କ ପାଇଁ କ୍ଷୀର ମୁଁ କାଢ଼ିକି ରଖିଦେଲି। ଆଉ ଏଇ ଯେଉଁ ମକର ଚାଉଳ, ଫୁଲ ଏସବୁ ରେଡ଼ି କରିକି ମନ୍ଦିର ନେଇକି ଯିବି। ଏ ଦେଖନ୍ତୁ, ମକର ଚାଉଳ ମୁଁ ଅଲଗା ରଖିଦେଇଥିଲି, କାରଣ ମନ୍ଦିର ଯିବ ବୋଲିକି ତ ତାକୁ ଛୁଆଁ କରିନଥିଲି, ଅଲଗା ରଖିଦେଇଥିଲି, ଘର ପାଇଁ ଅଲଗା ପୂଜା କରିଦେଇଥିଲି। ଚାଲନ୍ତୁ ଯିବା ରେଡ଼ି ହେଇକି ମନ୍ଦିର, ମନ୍ଦିରରେ ପୂଜା କରିବା। ପୂଜା ସାରିକି ଏବେ ଚାଲିଲୁ ଘରକୁ। ମା, ମୁଁ ଆଉ ଗୁଗଲ, ଆମେ ତିନି ଜଣ ମନ୍ଦିରରେ ପୂଜା କରିବା ପାଇଁ ଆସିଥିଲୁ। ଆଉ ଏଠି ହର ହର ମହାଦେବଙ୍କୁ ଟିକେ ଦର୍ଶନ କରିନେଲୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର, ଆମର ମଙ୍ଗଳ କର, ସବୁ ସାରା ଜଗତର ମଙ୍ଗଳ କର ପ୍ରଭୁ, ଦୋଷ ଥିଲେ କ୍ଷମା କର, ଏହା ହିଁ ଆପଣଙ୍କ ପାଖରେ କାମନା। ଏଠି ମା, ଗୁଗଲ ଆଉ ମୁଁ। ମାଆକୁ ଟିକେ ଦେଖେଇଦେବି। ମା ଟିକେ ଠିଆ ହେଲୁ, ଗୋଟେ ଫଟୋ ନେଇଯାଏ, ତ ସେଥିପାଇଁ ମାଆକୁ ଠିଆ କରିଥିଲି। ଆଉ ତାପରେ ପୂଜା ସାରିକି ଆସିଲି ଘରକୁ। ଘରେ ଆସିକି ଅରୁଆ ଭାତ ତ ନିହାତି ହେବ, ଆଉ ଅରୁଆ ଭାତ ବସେଇଲି, ଅନ୍ନପୂର୍ଣ୍ଣା ପତ୍ର ସେଥିରେ ପକେଇଲି। ଆଜି ସ୍ପେସିଆଲି ମୁଁ ଆଜି ରୋଷେଇ କରିବି ନାହିଁ, ଏଠି ବଣ୍ଟି ରୋଷେଇ କରିବେ, କାରଣ ତାଙ୍କର ଛୁଟି। ସେ କହିଲେ ତମେ ବସ, ମୁଁ ସବୁ ରେଡ଼ି କରିଦେଉଛି। ମୁଁ କହିଲି ହଉ ଚାଲ କର, ଦେଖିବା କ'ଣ ହେଉଛି।
ଭଣ୍ଡା ଟିକେ ପକାନା, ବାସ୍ନା ହବ ନା।
ଭଣ୍ଡା ପାଣି ଫୁଟେଇଦେବ।
ଜମା ନୁହଁ, ପକାଅ ଅଳ୍ପ ଟିକେ। ପନିକିରେ ଆମର କଟା ହେଉଛି ପରିବା, କାଟୁଛନ୍ତି ବଣ୍ଟି। ଆଜି ଛୁଟି, ଯେହେତୁ ଆଜି ଛୁଟି ସେଥିପାଇଁ ଆଜି ବସିକି ପନିକିରେ ପୁରା କଟା ହେଉଛି, ପୁରା ଓଡ଼ିଆ ଷ୍ଟାଇଲରେ ପନିକିରେ ବସିକି କଟା ହେଉଛି। ଦେଖନ୍ତୁ, ଏଇ ପୁରା ଓଡ଼ିଆ ଷ୍ଟାଇଲ୍, ଆମ ଘର ଓଡ଼ିଆ ଘରେ ଆମେ ଯେମିତି ବସିକି ପନିପରିବା କାଟୁ, ସେ ସେମିତି ବସି ପନିପରିବା କାଟୁଛନ୍ତି। ସବୁ ଡାଲମା ହେବ, ଶାଗ ଭଜା ହେବ, ସିଏ ଆଜି ନିଜେ କରିବେ, ମୋର ଆଜି କିଛି ରୋଷେଇ କରିବାର ନାହିଁ। କ୍ଷୀର ନାହିଁ। କ୍ଷୀର ପିଇବୁ ଆଉ।
ତ ଏଠି ଭାତ ପୁରା ଯାଉ କରିକି ଦେଖନ୍ତୁ, ଅରୁଆ ଭାତକୁ କେତେ ସମୟ ବସେଇକି ତାକୁ ପୁରା ଯାଉ କରିଦେଇଛନ୍ତି। ତ ଏଠି ଡାଲମାଟା ବଢ଼ିଆ ସେ ଛୁଙ୍କ ଦେଇଛନ୍ତି, କିନ୍ତୁ ଭାତଟାକୁ ପୁରା ଯାଉ କରିକି ଥୋଇ ଦେଇଛନ୍ତି। ଯାହା କରନ୍ତୁ, କ'ଣ କରୁଛନ୍ତି କରନ୍ତୁ।
ଏଇଟା ଏବେ ହବ ଶାଗ। ଭାତ ହେଲାଣି, ଡାଲମା ହେଲାଣି, ବାଇଗଣ, ବିନ୍ସ ସବୁ ପଡ଼ିକି ଶାଗ ଭଜା ହବ, କୋଶଳା ଶାଗ।
ବିନ୍ସ, ଗ୍ରୀନ୍ ମଟର।
ବାଇଗଣ, ବିନ୍ସ, ଗ୍ରୀନ୍ ମଟର, ତା ସହିତ କୋଶଳା ଶାଗ ପଡ଼ିବ ନା। ଆଜି ରୋଷେଇ ଉଡୁଛି ଆଉ ସଂକ୍ରାନ୍ତି।
ଘିଅରେ ଭଜା ହବ।
ଗୁଆ ଘିଅ। ଜବରଦସ୍ତ ରୋଷେଇ ଛୁଟିରେ ମକର ସଂକ୍ରାନ୍ତି ଆଜି।
ପୁରା ଜଗନ୍ନାଥଙ୍କର ଖାଇବା।
ହଁ, ଜଗନ୍ନାଥଙ୍କ ଖାଇବା ତ ଆମେ କ'ଣ କରିପାରିବାନି? ଆମେ କ'ଣ କରିପାରିବା?
ମୁଁ କରିଦେବି।
ତମେ କ'ଣ ଜଗନ୍ନାଥ?
ଧୋଇଦେ।
ଦଶ ଇଏ ଆମ୍ବ କଷିଆ ଅଦା କୋରା ହେଇକି ଡାଲମାରେ ପଡ଼ିବ।
ବାପା କେତେ ଭଲ ପାଉଛି।
ଆମର ସର୍ବଶେଷରେ ଛଣାଗଲା ପାମ୍ପଡ଼। ଖତମ। ତାପରେ ହବ ଖିଆ। ଆଜି ପୁରା ଫୁଲ୍ ଦମରେ ରୋଷେଇ, କିନ୍ତୁ ମୁଁ ଅଧା କରିଛି।
ଆଉ
ମୁଁ ଅଧା କରିଛି, ଆଉ ତମେ ଖାଲି କାଟିବ, ବସେଇବ, ଛୁଙ୍କ ମାରିବ, ଆଉ ସବୁ ମୁଁ। ଆମର 50 କି ମୋର 50।
ବାପା କହୁଛନ୍ତି।
ଆଡ଼ୁ ନା, ଆଡ଼ୁ ଏଇ ସିଧା ନା।
ବାପା କହୁଛନ୍ତି କଣ 4ଟା ବେଳକୁ ସେଠି ଯିବା, ଆମେ 3ଟା ବେଳକୁ ଘରୁ ସୁଦ୍ଧା ଆସିବା।
ନାଇଁ ନା, ଯିବୁ ତ କହିଲି ତୋତେ କିଏ କହିଲା? ତ ଖାଇସାରେ। ପାମ୍ପଡ଼, ଶାଗ, ଏଠି କାକୁଡ଼ି ସହିତ ସବୁ ଦଳା ଦଳି ର, ତାପରେ ଭାତ, ଏଠି ଡାଲମା ର, ଏଥିରେ ବି ଡାଲମା। ଆଉ ତ ସମସ୍ତେ ଆମେ ଗୋଟେ ଜାଗାରେ ବସି ଯାଇଛୁ। ବଣ୍ଟି, ଗୁଗଲ, ଆମେ ସମସ୍ତେ କୋଉଠି ବସି ଖାଉଛୁ?
ଆମେ
ଆମେ ସମସ୍ତେ ଆଜି ରୋଷେଇ ଘରେ ବସି, ଆମେ ସମସ୍ତେ ଆଜି ରୋଷେଇ ଘରେ ବସି ଖାଉଛୁ।
Luxury hotel.
ରୋଷେଇ ଘରେ ଖାଇବାଟା ଆକ୍ଚୁଆଲି ଭଲ ବାସ୍ତୁଶାସ୍ତ୍ର ହିସାବରେ।
ଜମା ନୁହେଁ, ମିଛେ।
ଆକ୍ଚୁଆଲି ଭଲ। ଖାଇସାରି ଗୋଟେ ବୋବାଲିଆ ନିଦ, ଟିଉଁ ଟିଉଁ।
ତ କଣ?
ରହ ଟିକେ।
ମୋ ବସ୍ ମତ କା କୁଆ। ହର୍ନ ଶୁଭୁ ହିଁ ନାହିଁ। ମୋ ବସ୍ର ହର୍ନ ଶୁଭୁ ହିଁ ନାହିଁ। ତ ବର୍ତ୍ତମାନ ଆମେମାନେ ଘରେ ଖାଇବା ପିଇବା ସବୁ ତ ସାରିକି ଆଉ ତାପରେ ଭାବିଲୁ ଆଉ କ'ଣ କରିବୁ, ବାହାରି ପଡ଼ିଲୁ ବୁଲିବାକୁ ଯିବା ପାଇଁ। ଘରେ ଛୁଟି, ଆଜି ତ ଛୁଟି ଅଛି, ଘରେ ବସିକି କ'ଣ କରିବୁ? ଗୁଗଲ ବି କହିଲା, ଚାଲ ଚାଲ ଯିବା, ସବୁ କୁଆଡ଼େ ବୁଲି ବୁଲିକି ଆସିବା। ତ ଏମିତି ଆମେ 2 ଜଣ ଆମର BMW, ଆମ BMWରେ ଆମେ ବାହାରିଲୁ। ଆଉ ଓହୋ, ଆମ BMWରେ ଆମେ ବାହାରିଲୁ ବୁଲିବାକୁ। ଏମିତି ବସୁଛୁ ଏମିତି ଆମ ବାଇକ୍ରେ ଆମେ ଚାଲିଲୁ ବୁଲିବାକୁ, ବୁଲାବୁଲି କରିକି ଆସିବୁ। ଆଉ ଯଦି ଆଜି ଗୁଡ଼ି କମ୍ପିଟିସନ୍ ଯଦି ହେଉଥାଏ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, କଟକରେ ଗୁଡ଼ି ଉଡ଼ା କମ୍ପିଟିସନ୍ ତ ହୁଏ, ମୁଁ ତ କେବେ ଦେଖିନି, ଆସିନି କେବେ ଦେଖିବା ପାଇଁ। ଆଉ ଏଥର ଯଦି ହେଉଥିବ, ନିଶ୍ଚୟ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ଦେଖାଉଛି। ତ ଇଏ ହେଉଛି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ସମୟରେ କେତେ ଭିଡ଼ ଥାଏ ଏ ପଡ଼ିଆ ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ତ ବର୍ତ୍ତମାନ ପୁରା ଫାଙ୍କା। ଆରେ, ଏଇଠି ହୁଏ ଗୁଡ଼ି ଉଡ଼ା କମ୍ପିଟିସନ୍? କାହିଁ ଦେଖାଯାଉନି? କାହିଁ ତ ଦେଖାଯାଉନି।
କାମ ହଉଛି ତ।
ଏ କ'ଣ ସବୁ କାମ ଚାଲିଛି ଏମିତି? କ'ଣ ସବୁ ଚାଲିଛି ଆ ଭିତରେ? ନା ହଉନି। ଇଏ ହେଲା ଆମ ଐତିହ୍ୟ ସହର କଟକ, ଐତିହାସିକ ବାଲିଯାତ୍ରା ସ୍ତୂପ। କୋଉଠି ବି ହଉନି ବୋଧେ, ଗୁଡ଼ି ପାଇଁ ସବୁ ବାତିଲ କରାହେଇଛି ବୋଧେ, ସେଥିପାଇଁ କୋଉଠି କିଛି ବି ହଉନି ଆଜି। ତ ଇଏ ଆମ ବାରବାଟୀ ଦୁର୍ଗ। ତ ଇଏ ହେଉଛି ଆମ କଟକ ସହର ବାରବାଟୀ ଦୁର୍ଗ। ମାନେ ଆଜି କୋଉଠି କିଛି ହଉନି, ଗୁଡ଼ି ଉଡ଼ା କମ୍ପିଟିସନ୍ ଆଜି ପୁରା ବନ୍ଦ କରାହେଇଛି, କଟକରେ ହେବନି ବୋଲିକି। ମୁଁ ତ କାହିଁ କେଉଁଠି ଦେଖିବାକୁ ହିଁ ପାଉନି। ମୋତେ ଲାଗୁଛି ଯେଉଁ ସବୁ ଘଟଣା ଘଟୁଛି ଗୁଡ଼ିକୁ ନେଇକି, ତ ସେଥିପାଇଁ ବୋଧେ ପ୍ରଶାସନ ବନ୍ଦ କରିଛନ୍ତି କି କ'ଣ ଗୁଡ଼ିର କମ୍ପିଟିସନ୍ ନ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଉ ଯେ କ'ଣ ହେଉଛି, ଜଣେଇବି ଆପଣଙ୍କୁ। ଆଡ଼କୁ ଯିବା ଧନୀ? ପାହାଡ଼ ପାହାଡ଼ କ'ଣ ପାହାଡ଼ ହଉଛି? ସାପ ରହନ୍ତୁ, ସାପ ବାଟରେ ଯିବେ ନା ସେଥିପାଇଁ। କାଗଜ ଫୁଲ ପୁରା ଭର୍ତ୍ତି ହେଇଯିବ ନା। ତ ଇଏ ହେଉଛି ସାଙ୍ଗମାନେ ଆମ କଟକର ଭ୍ୟୁ।
କିଆ ବୋଦା ଗୁରା ମାମା।
ହଁ।
କିଆ ବୋଦା ଗୁରା ବା।
ହଁ, କିଆ ବୋଦା କାହିଁ?
ଆଉ କିଆ କଣ, କିଆ କଣ?
କେମିତି ଦେଖାଯାଉଛି ଭ୍ୟୁଟା? ଭଲ ଦେଖାଯାଉଛି।
ଏଇ ସିଧା ଠିଆ ଫଟୋ ମାରିବା ବଢିଆ ହେଇଛି।
ହେଉଛି ପୁରାତନ ପଥର ସବୁ ନା, ବହୁତ ପୁରୁଣା ପଥର ଏସବୁ। ବାରବାଟୀ ସ୍ତୂପ ଭାଙ୍ଗି ରୁଜିକି ଭଗ୍ନ ଅବସ୍ଥାରେ ସବୁ ଆଉ।
ଆଗରୁ କଣ ଥିଲା?
ହଁ।
ଏ ଆଗରୁ କଣ?
ଇଏ ଥିଲା।
ଇଂରେଜ ଶାସନ ସମୟରେ ଥିଲା। ତ ସବୁ ଭାଙ୍ଗି ରୁଜିକି ଆସି ଚୁନା ହେଇଗଲାଣି, କିଛି ଆଉ ନାହିଁ।
1947।
ହଁ, ତା ପୂର୍ବରୁ, 1947 ପୂର୍ବରୁ।
ଇଏ କୋଉ ରାଜା ଏଠି ରହୁଥିଲେ?
ସେଇଟା ମୁଁ ଜାଣିନି।
ଅଭୟ ବାପା
ତ ସାଙ୍ଗମାନେ, ଆପଣମାନଙ୍କୁ ଇଚ୍ଛା ଥିଲା ଦେଖେଇବା ପାଇଁ ଗୁଡ଼ି କମ୍ପିଟିସନ୍ ସବୁ ହୁଏ ଆମର ବାଲିଯାତ୍ରା ପଡ଼ିଆରେ, କିନ୍ତୁ ଏଇଥର ତ ହେଉନି, ଟୋଟାଲି ବନ୍ଦ ସବୁ ଅଛି। ମୁଁ ତ ନିଜେ ଦେଖିନି, କିନ୍ତୁ ଶୁଣିବାକୁ ମୁଁ ପାଏ ଯେ ସେଠି ହୁଏ। ଆସିନି କେଉଁ ବର୍ଷ ହୁଏ ତ, କିନ୍ତୁ ଏଇଥର ସେଇଟା ହେଉନି, ବନ୍ଦ ଅଛି। ତ ପଡ଼ିବୁ ଗୁଗଲ ଗୁଗଲ। ତ ଇଚ୍ଛା ଥିଲା ଦେଖିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ତ ସେଇଟା ମୁଁ ଭାବୁଛି ଆଉ ଏବେ ବି କେଉଁଠି ହେଲା ଭଳିଆ ମୋତେ କାହିଁ ଲାଗୁନି, ଯାହା ଖବର ନେଲି। ମୋର ବହୁତ ଇଚ୍ଛା ଥିଲା କାଇଟ୍ କମ୍ପିଟିସନ୍ କେମିତି ହେଉଛି ନିଜେ ଟିକେ ଦେଖିଥାନ୍ତି ଆଉ ଆପଣମାନଙ୍କୁ ଦେଖେଇଥାନ୍ତି, ତା ବି ତ ହେଇପାରିଲା ନାହିଁ। ତ ଯାହା ବି ହଉ, ଆଉ ଏଇଠି ଏମିତି ବୁଲାବୁଲି କରିକି ଘରକୁ ରିଟର୍ଣ୍ଣ କରିବୁ। ଆଉ କିନ୍ତୁ ଯାହା ବି ଗୋଟେ ବୁଲି ଆସିଲେ ନା ଭଲ ଲାଗେ ମାହୋଲଟା।
ମାମା।
ଆଉ ଗୁଗଲ ଆଉ କିଛି କଥା ନାହିଁ, ଖାଲି ମା ଘରକୁ, ମା ଘରକୁ, ମା ଘରକୁ।
ମୁଁ ମା ଘରକୁ ଯିବାନି।
ଠିକ୍ ଅଛି ସାଙ୍ଗମାନେ, ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ମନ୍ଦ ସବୁ ମିଶାମିଶି ଯାହା ବି ହେଇକି ଥିଲା। ଆଉ ହଁ, ଯଦି ବି ଭଲ ଲାଗିଥିବ ତ ନିଶ୍ଚୟ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଛଡ଼େଇଲେ ଏଗୁରା କଣ?
ତ ରହିଲି, ଜୟ ଜଗନ୍ନାଥ।
ମାମା।